ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ବିଭତ୍ସ ହତ୍ୟା ଘଟଣା, 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଥାନାକୁ ଉଠାଇ ଆଣିଥିବା ବେଳେ ଏହାକୁ ନେଇ ବାଲିଅନ୍ତା ଥାନା ପରିସରରେ ପୋଲିସ ସହିତ ଧସ୍ତାଧସ୍ତି ଚିତ୍ର ସାମ୍ନାକୁ ଆସିଛି। ପୋଲିସ କମିଶନରଙ୍କ ସୂଚନା ମୁତାବକ ବାଲିଅନ୍ତା ଥାନାରେ ପୃଥକ ପୃଥକ ଦୁଇଟି ମାମଲା ଏତଲା ହୋଇଛି। ଗୋଟିଏ ଏତଲା ମୃତ ଯୁବକଙ୍କ ବାପା ଦେଇଥିବା ବେଳେ ଅନ୍ୟ ଏକ ଏତଲା ଅସଦାଚରଣ ଶିକାର ହୋଇଥିବା ଯୁବତୀଙ୍କ ପକ୍ଷରୁ କରାଯାଇଛି। ମୃତ ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଯେଉଁମାନେ ଯୁବକଙ୍କୁ ମାଡ଼ ମାରିଛନ୍ତି, ଏ ଭିଡ଼ିଓ ଗୁଡ଼ିକ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କହିଛନ୍ତି। ଗୁରୁବାର ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର କାଜ ନିକଟରେ ଦୁଇ ଯୁବତୀ ଏକ ସ୍କୁଟିରେ ବେଣୁପୁରରୁ ଭିଙ୍ଗର ଯାଉଥିଲେ। ଏହି ସମୟରେ ଏକ ଦ୍ରୁତଗାମୀ ବାଇକ୍ ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ଉଭୟ ରାସ୍ତାରେ ଛିଟିକି ପଡ଼ିଥିଲେ। ଯୁବତୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମାନବିକତା ଭୁଲି ଦୁର୍ଘଟଣା ଘଟାଇଥିବା ଯୁବକ ଜଣକ ତାଙ୍କୁ ଜବରଦସ୍ତ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ସେଠାରେ ଉପସ୍ଥିତ ଥିବା ଯୁବକମାନେ ଦୁଇ ଯୁବକଙ୍କୁ ପ୍ରଥମେ କାବୁ କରିବା ସହିତ ଅତର୍କିତ ଆକ୍ରମଣ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଚିକିତ୍ସା ପାଇଁ ଯୁବକଙ୍କୁ ମେଡିକାଲକୁ ନେଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ସେପଟେ ଆଜି ଘଟଣାସ୍ଥଳକୁ ଯିବେ ମହିଳା କମିଶନ ଅଧ୍ୟକ୍ଷା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତ ଏ ଘଟଣାକୁ ନେଇକି ଆମେ ଦେଖୁଛେ କିଭଳି ଭାବରେ ପୋଲିସର ଇନଭେଷ୍ଟିଗେସନ, ଯେଭଳି ଭାବରେ 5 ଅଭିଯୁକ୍ତ ବର୍ତ୍ତମାନ ସମୟରେ ବନ୍ଧା ହେଉଛନ୍ତି। ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ ବଢ଼ିବ ବା ତ୍ୱରାନ୍ୱିତ ହେବ, ସେ ସମୟରେ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଏବଂ ଆଜି ମହିଳା କମିଶନ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ପୁରା ସ୍ଥିତିକୁ ନେଇକି ଅନୁଧ୍ୟାନ କରିବେ ଯେ କେଉଁଭଳି ସ୍ଥିତିରେ ଏମିତି ଗୋଟିଏ ଅଘଟଣ ଘଟିଗଲା ଏବଂ ଯେଉଁ ମୃତକଙ୍କ ପରିବାର ଲୋକ ଅଛନ୍ତି ସେମାନଙ୍କର ଯେଉଁ ଦାବି ରହୁଛି ଯେ କିଭଳି ଭାବରେ ସେମାନଙ୍କୁ ଦଣ୍ଡ ଦିଆଯିବ, ଯେଉଁମାନେ ତାଙ୍କ ପୁଅକୁ ବା ଯେଉଁମାନେ ସୌମ୍ୟରଞ୍ଜନକୁ ପିଟି ପିଟି ମାରିଦେଇଛନ୍ତି ସେମାନଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯିବ, ଭିଡ଼ିଓ ଆଧାରରେ କେମିତି ପୋଲିସର ଇନଭେଷ୍ଟିଗେସନ ହେବ, ଇଏ ହେଉଛି ପରିବାର ଲୋକ ବା ମୃତକଙ୍କ ପରିବାର ଲୋକଙ୍କ ହେଉଛି ଦାବି। ଏବଂ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ଥାନା ପରିସରରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଥିଲା। ୟାରି ଭିତରେ ପୋଲିସ ମଧ୍ୟ ତା କାମ କରୁଛି। ବିଭିନ୍ନ ଦିଗକୁ ନେଇକି ପୋଲିସର ଛାନଭିନ ହେଉଛି, ଖାସ କରି ଆଖପାଖ ସିସିଟିଭି ଫୁଟେଜ୍ ହୋଇଗଲା ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏ ସମସ୍ତ ଭିଡ଼ିଓ ଗୁଡ଼ିକୁ ବର୍ତ୍ତମାନ ସମୟରେ ବିଚାରକୁ ନେଇଛି ପୋଲିସ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି ବା ଅନୁଧ୍ୟାନ କରୁଛି ଏବଂ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛି ମଧ୍ୟ। ଏବଂ ୟାରି ଭିତରେ 5 ଅଭିଯୁକ୍ତ ବନ୍ଧା ହୋଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ କଥା କୁହାଯାଇପାରେ। ୟାରି ଭିତରେ ଆଜି ଯେଉଁ ଡେଭଲପମେଣ୍ଟ ହେବାର ଅଛି, ମହିଳା କମିଶନ ଘଟଣାସ୍ଥଳକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ, ବାଲିଅନ୍ତା ଥାନା ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ କଥା ହେବେ ଘଟଣାକୁ ନେଇକି। ଏ ସମସ୍ତ କଥା ଆଜି ଅଛି, ୟାରି ଉପରେ ମଧ୍ୟ ନଜର ରହିଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଆଗକୁ କେମିତି ହେଉଛି ବା କଠୋର କାର୍ଯ୍ୟାନୁଷ୍ଠାନ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାକୁ ନେଇକି କିଭଳି ଭାବରେ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଯେଉଁମାନେ ଯୁବକଙ୍କୁ ଆକ୍ରମଣ କରି ମାରି ଦେଇଥିଲେ ବା ଆକ୍ରମଣକାରୀଙ୍କୁ ବର୍ତ୍ତମାନ ସମୟରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ ଖୋଜୁଛି। ତ ଏ ଘଟଣାକୁ ନେଇକି ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ପୋଲିସ ମୁଖିଆଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠି ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ରାଜଧାନୀ ନିକଟରେ ଏପରି ଜଘନ୍ୟ ଘଟଣା ଘଟୁଥିଲେ ବି ସରକାରଙ୍କ ଅସମ୍ଭବ ନୀରବତା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ବୋଲି ନିଜ ସୋସିଆଲ ମିଡିଆରେ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ଶୁଭଲକ୍ଷ୍ମୀ ବଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଶୁଭଲକ୍ଷ୍ମୀ, ଆଜିକାର ଡେଭଲପମେଣ୍ଟ କ'ଣ ହୋଇପାରେ ଏବଂ ମହିଳା କମିଶନ ଯିବେ, ଘଟଣାସ୍ଥଳକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ୟାରି ଭିତରେ 5 ଅଭିଯୁକ୍ତ ବନ୍ଧା ହୋଇଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ପୋଲିସର ଇନଭେଷ୍ଟିଗେସନ ବିଭିନ୍ନ ଦିଗକୁ ନେଇ କେମିତି ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଅସଦାଚରଣ ଅଭିଯୋଗରେ, ଯେଉଁଭଳି ଭାବେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି ଗ୍ରାମବାସୀମାନେ, ତାକୁ ନେଇକି ପୋଲିସର ତଦନ୍ତ ଅଧିକ ଜାରି ରହିଛି। ଯେଉଁ ସିସିଟିଭି ଆଧାରରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା 5 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇ ସାରିଛି। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ଭିଡ଼ ଭିତରେ ଯେଉଁଭଳି ଭାବେ ଗ୍ରାମବାସୀମାନେ ମିଶିକି ସେମାନଙ୍କୁ ହତ୍ୟା, ଯେଉଁ ଯୁବକ ଜଣକ ଅଛନ୍ତି, ଯିଏ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ହତ୍ୟା କରାଯାଇଥିଲା, ତ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତା ସେ ବାବଦରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଜି ଯାହା ସୂଚନା ଆପଣ କହୁଥିଲେ ଯେ ଆଜି ଆଉ କିଛି ସମୟ ଭିତରେ, ଯାହା ଆମ ଆଲୋଚନା କରୁଥିଲୁ ମହିଳା କମିଶନଙ୍କ ସହିତ, ସେ ପାଖାପାଖି 9:30ରୁ 10ଟା ଭିତରେ ଆଜି ଆସିକି ଯୁବତୀ ଯିଏ ରହିଛନ୍ତି, ଯିଏ ଅଭିଯୋଗ କରିଛନ୍ତି, ଅସଦାଚରଣ ଅଭିଯୋଗ କରିଛନ୍ତି, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ ପ୍ରକୃତ ସେଦିନର ଘଟଣା କ'ଣ ଥିଲା, କେଉଁ ଯେଉଁ ଆଧାରରେ ଭରତ ଯେଉଁ ଆମେ ଯଦି ଦେଖିବା ବାଲିଅନ୍ତା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ତ ରହିଛି ଯେଉଁ ଯୁବତୀ ଦୁଇ ଜଣ ସ୍କୁଟିରେ ଯାଉଥିଲେ ତାଙ୍କୁ ଅସଦାଚରଣ କରାଯାଇଥିଲା, ଯେଉଁ ମୁଖ୍ୟ ମୂଳ ଅଭିଯୋଗ ରହିଛି ସେ ନେଇକି ଗୋଟେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ ମୃତ ବ୍ୟକ୍ତି ରହିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ତରଫରୁ ତାଙ୍କ ବାପା ଯିଏ ସେ ମଧ୍ୟ ହତ୍ୟା ମାମଲା ଗୋଟେ ରୁଜୁ କରିଛନ୍ତି, ତଦନ୍ତ ତୁରନ୍ତ କରାଯାଉ ବୋଲି ଦାବି କରୁଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବେ ଥାନା ପରିସରରେ ପୋଲିସ ଆଉ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଅନେକ ସମୟ ଧରିକି ଉପସ୍ଥିତ ଥିଲେ ଗ୍ରାମବାସୀମାନେ ଏଇ ଥାନା ପରିସରରେ। ସେଥିପାଇଁ ଆଜି ସକାଳୁ ପୋଲିସ ମଧ୍ୟ ଅଧିକ ଫୋର୍ସ ଏଠି ମହଜୁଦ ଅଛନ୍ତି। କୌଣସି ପ୍ରକାର ପୁଣି ଗଣ୍ଡଗୋଳ ପରିସ୍ଥିତି ଯେଭଳି ନ ଉଠୁ ସେ ନେଇକି ଏଠି ଉପସ୍ଥିତ ଅଛନ୍ତି। ଆଉ ଯେମିତି କହୁଥିଲି କି ମହିଳା କମିଶନ ମଧ୍ୟ ଆସିକି ସେ ଯୁବତୀଙ୍କୁ ତ ଭେଟିବାର କାର୍ଯ୍ୟକ୍ରମ ରହିଛି, ଥାନା ପାଖକୁ ମଧ୍ୟ ଆସିପାରନ୍ତି। ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଶୁଭଲକ୍ଷ୍ମୀ, ଏଠି ପୋଲିସ ପାଇଁ କିଛି ଆହ୍ୱାନ ଆପଣ ଦେଖନ୍ତି କି କେମିତି ଇନଭେଷ୍ଟିଗେସନ ଆଗକୁ ବଢ଼ିବ?
ଆସିଲା ପରେ ମହିଳା କମିଶନ ଜଣାପଡ଼ିବ।
ଦୁଇଟି ପୃଥକ ପୃଥକ ମାମଲା ରହିଛି, ଗୋଟିଏ ମୃତକଙ୍କ ପରିବାର ଏତଲା ଦେଇଛନ୍ତି, ଅନ୍ୟପଟେ ଅସଦାଚରଣର ଶିକାର ହୋଇଥିବା ଯୁବତୀ ମଧ୍ୟ ଏତଲା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରାଯାଇଛି, ଆଉ ଅଧିକ ତଦନ୍ତ ଜାରି ରହିଛି। ଯେଉଁମାନେ ଆଉ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ
ଦୁଇଟି ଦିଗକୁ ଦେଖିଲେ ପୋଲିସର ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିବ? ଶୁଭଲକ୍ଷ୍ମୀ, ଶୁଣିପାରୁଛନ୍ତି ଆମ କଥା?
ଯେହେତୁ ଥାନାରେ ଦୁଇଟି, ଦେଖନ୍ତୁ, ଦୁଇଟି ମାମଲା ଯେହେତୁ ରୁଜୁ କରାଯାଇଛି, ଗୋଟେ ତ ହତ୍ୟା ପାଇଁ ଗୋଟେ ମାମଲା ରୁଜୁ କରାଯାଇଛି ପରିବାର ସୌମ୍ୟରଞ୍ଜନଙ୍କ ପରିବାର ତରଫରୁ, ଅନ୍ୟପଟେ ଯେଉଁ ଦୁଇ ଜଣ ଯୁବତୀ ଯିଏ ସ୍କୁଟିରେ ଯାଉଥିଲେ ଆଉ ତାଙ୍କ ପ୍ରତି ଅସଦାଚରଣ କରାଯାଇଥିଲା ସେ ଅଭିଯୋଗ ଗୋଟେ କରାଯାଇଛି। ସେଇ ତାଙ୍କ ବୟାନ ଆଧାରରେ ପୋଲିସ ତରଫରୁ ଯେଉଁ ଦୁଇ ଯୁବତୀ ଅଛନ୍ତି ତା ସହିତ ସୌମ୍ୟରଞ୍ଜନଙ୍କ ସାଙ୍ଗ ଯିଏ ତାଙ୍କ ସହିତ ସେଦିନ ଉପସ୍ଥିତ ଥିଲେ, ସେ ଏଇଭଳି ଭାବେ ଯେଉଁ ସେମାନଙ୍କ ବୟାନ ରେକର୍ଡ କରାଯାଉଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାରଣ ଆଉ ଏଥିରେ କାହାର ସମ୍ପୃକ୍ତି ରହିଛି, ଏଭଳି ଗୋଟେ ଦିନ ବେଳା ରାଜରାସ୍ତା ଉପରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଭିଡ଼ ଭିତରେ ଗୋଟେ ଜଣକୁ ପିଟି ପିଟି ମାରି ଦିଆଯାଉଛି, ଏଭଳି ଗୋଟେ ବର୍ବର ହତ୍ୟାକାଣ୍ଡ ରହିଛି ଯାହା ଗୋଟେ ସମସ୍ତଙ୍କୁ ଆନ୍ଦୋଳନ କରିଛି।
ବିଲକୁଲ ଦେଖିବାର କଥା ପୋଲିସର ଇନଭେଷ୍ଟିଗେସନ କେମିତି ଆଗକୁ ବଢୁଛି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ବଢୁଛି କି ନାହିଁ ତାର ଉପରେ ସମସ୍ତଙ୍କର ନଜର ରହିବ ଏବଂ ମହିଳା କମିଶନ ଯେତେବେଳେ ଯାଉଛନ୍ତି ଘଟଣାସ୍ଥଳକୁ କେମିତି ଅନୁଧ୍ୟାନ କରୁଛନ୍ତି ଆକୁ ନେଇକି ମଧ୍ୟ ନଜର ରହିବ।
ଘଟଣା ରହିଛି ଯେଉଁଭଳି ଭାବେ
ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଆପଣଙ୍କର ତମାମ ସୂଚନା ପାଇଁ।